ପରାଜୟ ପରେ ମୁହଁ ଖୋଲିଲେ ନବୀନ ପଟ୍ଟନାୟକ। ପାଣ୍ଡିଆନଙ୍କୁ ନେଇ କହିଲେ କିଛି ଚକିତ କଲା ଭଳି କଥା। ବିଜେଡି ସରକାର ହଟିବା ପରେ ସମସ୍ତେ ଚିନ୍ତାରେ ଥିବାବେଳେ ପ୍ରଥମ ପ୍ରତିକ୍ରିୟା ରଖିଛନ୍ତି ନବୀନ ପଟ୍ଟନାୟକ। ଆଉ ଯାହା କହିଛନ୍ତି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ପରାଜୟ ପରେ ମୁହଁ ଖୋଲିଛନ୍ତି ନବୀନ ପଟ୍ଟନାୟକ। କହିଛନ୍ତି, ଗଣତନ୍ତ୍ରରେ ଜିତିବା ହାରିବା ନିରନ୍ତର ପ୍ରକ୍ରିୟା। ଦୀର୍ଘଦିନ କ୍ଷମତାରେ ରହିବା ପରେ ପରାଜୟକୁ ସ୍ୱୀକାର କରୁଛି। ବାରମ୍ବାର ମୁଖ୍ୟମନ୍ତ୍ରୀ ମୋତେ କରିଥିବାରୁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇବା ସହ ରାଜ୍ୟବାସୀଙ୍କ ପାଇଁ ସେବା ଜାରି ରହିବ ବୋଲି କହିଛନ୍ତି। 2024 ସାଧାରଣ ନିର୍ବାଚନ ସାରା ଦେଶରେ ଚର୍ଚ୍ଚାରେ ଥିବାବେଳେ ବିଜେପି ସ୍କାନରେ ଥିଲା ଓଡ଼ିଶା। ବିଜେପି କଳେ ବଳେ କୌଶଳେ ଓଡ଼ିଶାରେ ବିପୁଳ ପରିମାଣରେ ବାଜିମାତ କରିଛି, ଯାହାଦ୍ୱାରା ଓଡ଼ିଶାରେ ଭାଙ୍ଗି ଯାଇଛି ବିଜେଡି ସରକାର। ଦୀର୍ଘ ବର୍ଷ ଧରି ମୁଖ୍ୟମନ୍ତ୍ରୀ ଭାବେ ରହିଆସିଥିଲେ ନବୀନ ପଟ୍ଟନାୟକ। ଦୀର୍ଘ ବର୍ଷ ପରେ ବିଜେଡି ଗଡ଼ ଭାଙ୍ଗି ଯାଇଥିବାରୁ ଓଡ଼ିଶାବାସୀ ଦେଇଥିଲେ ପାଣ୍ଡିଆନଙ୍କୁ ଦୋଷ। ଏହି କିଛିଦିନ ବିଜେଡିର ପରାଜୟକୁ ନେଇ ସମାଲୋଚନା ଚାଲିଥିବା ବେଳେ ମୁହଁ ଖୋଲିଛନ୍ତି ନବୀନ ପଟ୍ଟନାୟକ।
It has also come to my notice there's been some criticism of Mr. Pandian. This is unfortunate. Mr. Pandian joined the party, has not held any post. As you know, he didn't fight in these elections from any constituency. And I've always clearly said that when they asked me about my successor, I've said clearly that it is not Mr. Pandian, and I repeat it again that the people of Odisha will decide my successor.
ମୁହଁ ଖୋଲିବା ପରେ ଭିକେ ପାଣ୍ଡିଆନଙ୍କୁ ନେଇ କ୍ଲିନ୍ଚିଟ୍ ଦେଇଛନ୍ତି। ପରାଜୟ ପରେ ତାଙ୍କୁ ସମାଲୋଚନା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। କହିଛନ୍ତି, ପାଣ୍ଡିଆନ ଅଫିସର ଭାବେ କାମ କରି ଅବସର ନେଇ ବିଜେଡିରେ ମିଶିଥିଲେ। ସେ କୌଣସି ପଦ ପଦବୀରେ ନାହାନ୍ତି, ନିର୍ବାଚନ ଲଢ଼ି ନାହାନ୍ତି। ପାଣ୍ଡିଆନ ଜଣେ ନିଷ୍ଠାବାନ ଓ ସଚ୍ଚୋଟ ବ୍ୟକ୍ତି ଥିଲେ। ସେ ସବୁବେଳେ ମନେ ରହିବେ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। Bureau report, A1 Odia.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।